ଏବେ ପିଆଲି ସାଙ୍ଗରେ କେବଳ ସୋନା ହିଁ କଥା ହବ। ଆରେ ବୁଝିପାରୁଛ ନା ନାଇଁ? ହଁ। ଯା ମା, ଯା।
ପିଆଲି ଦିଦି, ମୋ କଥା ଶୁଣ ପ୍ଲିଜ। ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ କରନି। ମୋ କଥା ଟିକେ ଶୁଣ ପ୍ଲିଜ।
ମୁଁ ତମର କିଛି ବି କଥା ଶୁଣିବିନି। ମୁଁ ଆଜି ସୁଇସାଇଡ୍ କରିବି ମାନେ କରିବି।
ଓ ଗଡ୍, ଏଇଟା ତ ପିଆଲି ଦିଦିଙ୍କ ସୁଇସାଇଡ୍ ନୋଟ୍।
ସୋନା, ସୋନା, ଏମା, ସେ ଚିଠିରେ ଆଗ କ'ଣ ଲେଖା ହେଇଛି ତ ପଢ।
ରାହୁଲକୁ ମୁଁ ବହୁତ ଭଲ ପାଏ। ତାଙ୍କ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ। ମୁଁ ଯାଉଛି, ସମସ୍ତଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯାଉଛି। କେବେ କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିଦେବେ। Good bye.
ନାଇଁ।
ଆରେ।
ଅପା, ଅପା, ଜାଣିଛ ନା, ରାହୁଲକୁ ପିଆଲି ଭୁଲି ସାରିଥିଲା। ଏଇ ସୋନା ତା ମୁଣ୍ଡରେ କଣ ନିଶ୍ଚୟ ଭର୍ତ୍ତି କରିଛି, ଯୋଉଥିପାଇଁ ମୋ ଝିଅ ଆଜି ଏମିତି ଆତ୍ମହତ୍ୟା କରିବାକୁ ଯାଉଛି। ଅପା, କିଛି ଗୋଟେ କର, ପିଆଲିକୁ ବଞ୍ଚାଅ, ତମେ କିଛି ଗୋଟେ କର।
ଏ ମା ସୋନା, ତୁ କିଛି ବି କରିକି ପିଆଲିକୁ ସେ ଭିତରୁ ବାହାର କରେ। ମୋର ତୋ ଉପରେ ପୁରା ବିଶ୍ୱାସ ଅଛି ମା। ତୁ ହିଁ କେବଳ ଏ କାମ କରିପାରିବୁ, କେବଳ ତୁ ହିଁ। ମୋ ପିଆଲିର ଯେମିତି କିଛି ବି ନ ହୁଏ, କିଛି ବି ନ ହୁଏ। ବାହାର କରେ ମା, ବାହାର କରେ।
ଆପଣମାନେ ପ୍ଲିଜ ବ୍ୟସ୍ତ ହୁଅନ୍ତୁନି, ମୋ କଥା ମାନନ୍ତୁ। ଦିଦିଙ୍କର କିଛି ବି ହବନି। ଆମେ ସେପଟେ ଝରକା ପାଖକୁ ଯିବା। ଚାଲନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲ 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 ଚାଲ।
ପିଆଲି, ପିଆଲି, ମୋ ଝିଅ, ଏ ପିଆଲି, ରହ, ମୋ କଥା ଶୁଣ। ମୋ ଝିଅ, ମୋ ଝିଅ।
ଓହୋ, ଆପଣମାନେ ଟିକେ ପ୍ଲିଜ ଚୁପ୍ ହେଇଯାଆନ୍ତୁ। ଏମିତି ସମସ୍ତେ ଏକା ସହିତ ଗୋ ଗୋ ହେଲେ ସେ ଆହୁରି ବ୍ୟସ୍ତ ହେଇପଡ଼ିବେ। ମୋ କଥା ଶୁଣନ୍ତୁ, ମତେ ପିଆଲି ଦିଦିଙ୍କ ସାଙ୍ଗରେ କଥା ହେବାକୁ ଦିଅନ୍ତୁ ପ୍ଲିଜ।
କଲ୍ୟାଣୀ, କଲ୍ୟାଣୀ, ଲଳିତାକୁ ନେଇ ଆସ, ତାକୁ ଟିକେ ସମ୍ଭାଳ, ନେଇ ଆସ।
ସେପଟକୁ ଚାଲେ।
ଆରେ।
ଚାଲ ଚାଲ।
ଆରେ, ନେଇ ଆସ। ସମସ୍ତେ ମୋ କଥା ଟିକେ ଶୁଣ। ଏବେ ପିଆଲି ସାଙ୍ଗରେ କେବଳ ସୋନା ହିଁ କଥା ହବ। ଆରେ ବୁଝିପାରୁଛ ନା ନାଇଁ? ହଁ। ଯା ମା, ଯା।
ପିଆଲି ଦିଦି, ମୋ କଥା ଶୁଣ ପ୍ଲିଜ। ଏମିତି ଛୋଟ ପିଲାଙ୍କ ଭଳିଆ ଜିଦ୍ କରନି। ମୋ କଥା ଟିକେ ଶୁଣ ପ୍ଲିଜ।
ମୁଁ ତମର କିଛି ବି କଥା ଶୁଣିବିନି। ମୁଁ ଆଜି ସୁଇସାଇଡ୍ କରିବି ମାନେ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।